ପ୍ରଶାନ୍ତଙ୍କ ଭବିଷ୍ୟବାଣୀ, ନୀତିଶ ହୋଇପାରିବେନି ମୁଖ୍ୟମନ୍ତ୍ରୀ। ବିହାର ନିର୍ବାଚନ ପରେ ନୀତିଶ ଦେବେ ଚକମା, ଭଙ୍ଗାଯିବ ମୋଦି ସରକାର। ଖୁବ୍ ଶୀଘ୍ର ବିହାର ରାଜନୀତିରେ ଏଣ୍ଟ୍ରି କରିବେ ନୀତିଶଙ୍କ ପୁଅ। ସରଗରମ ବିହାର ରାଜନୀତି, ବିହାର ବିଜୟ ପାଇଁ ହେବ ତ୍ରିମୁଖୀ ଲଢ଼େଇ। ସନ୍ଧ୍ୟାରେ ନୀତିଶଙ୍କ ଭୂମିକା ଚିନ୍ତାରେ ରହୁଛନ୍ତି ମୋଦି ଶାହ। ବିହାର ରାଜନୀତିରେ ପୁଣି ହଟଚମଟ। ବିହାର ନିର୍ବାଚନକୁ ଆଉ 8 ମାସ ବାକି ରହିଥିବା ବେଳେ ଏବେଠୁ ସରଗରମ ହେଲାଣି ବିଜେପି ବିହାର ପଲିଟିକ୍ସ। ଏବେଠୁ ସରଗରମ ହେଲାଣି ବିହାର ପଲିଟିକ୍ସ। ବଦଳୁଛି ରାଜ୍ୟ ରାଜନୈତିକ ପାଣିପାଗ। ସମୟ ପୂର୍ବରୁ ବିହାରରେ ନିର୍ବାଚନ ହୋଇପାରେ ବୋଲି କୁହାଯାଉଥିବା ବେଳେ ନିଜ ରାଜନୈତିକ ଭବିଷ୍ୟତ ନେଇ ଚିନ୍ତାରେ ଅଛନ୍ତି ନୀତିଶ କୁମାର। ନୀତିଶଙ୍କୁ ଏନ୍ଡିଏ ମୁଖ୍ୟମନ୍ତ୍ରୀ ଚେହେରା କହୁଥିଲେ ହେଁ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ନିର୍ବାଚନ ପରବର୍ତ୍ତୀ ସ୍ଥିତି ଦେଖି ବିଜେପି ଉପରେ ତାଙ୍କ ଭରସା ପାଉନଥିବା କୁହାଯାଉଛି। ତେବେ ନୀତିଶଙ୍କ ଟେନିସ୍ ବଢ଼ାଇଛି ପ୍ରଶାନ୍ତ କିଶୋରଙ୍କ ବୟାନ। ପ୍ରଶାନ୍ତ କିଶୋର କହିଛନ୍ତି, ନୀତିଶ କୁମାର ଆଉ କେବେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ହେଲେ ବିଜେପି ସହ ମିଶି ନିର୍ବାଚନ ଲଢ଼ିବେ ସତ, ହେଲେ ମୁଖ୍ୟମନ୍ତ୍ରୀ ବିଜେପିରୁ କିଏ ହେବେ? ଏହା ସହ ସେ କହିଛନ୍ତି, ନୀତିଶ ଏବେ ନହେଲେ ବି ନିର୍ବାଚନ ପରେ ବିଜେପିଠୁ ଅଲଗା ହୋଇ ଅନ୍ୟ ଦଳ ସହ ମେଣ୍ଟ କରିବେ। ନୀତିଶଙ୍କ ଲୋକପ୍ରିୟତା କମୁଥିବା ଭଳି ଏଥର ତାଙ୍କୁ ଅଧିକ ସିଟ୍ ମଧ୍ୟ ମିଳିବନି ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ପୂର୍ବାନୁମାନ ବହୁବାର ଠିକ୍ ହୋଇଥିବାରୁ ଏବେ ଚିନ୍ତାରେ ଅଛନ୍ତି ମୋଦି, ଶାହ, ନୀତିଶ। ବିହାର ଜିତିଲେ ବି କେନ୍ଦ୍ରରୁ ବିଜେପି ସରକାର ଭଙ୍ଗାଯିବ ବୋଲି ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି, ବିଜେପି ସହ ମିଶି ନିର୍ବାଚନ ଲଢ଼ିଲେ ନୀତିଶଙ୍କ ଅବସ୍ଥା ଏକନାଥ ସିନ୍ଧେଙ୍କ ଭଳି ହେବ। ତେବେ ନିଜ ଆସନ ଯିବା ଆଗରୁ ନୀତିଶ ମୋଦିଙ୍କ ଆସନ ନେଇକି ରହିବେ ବୋଲି ଚର୍ଚ୍ଚା ହେଉଛି। ନୀତିଶ ବିଜେପି ପାଖରୁ ବେଶ କାଫି ଦିନ ହେବ ଆଡ଼ଛାଡ଼ ରହୁଥିବା ବେଳେ ଏବେ ସେ ବିହାରରେ ଏକ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଯଦି ସେମିତି ହୁଏ, ତାହେଲେ ବିହାରରେ ବିଜେଡି, କଂଗ୍ରେସ, ଆରଜେଡି ସମସ୍ତେ ଅଡୁଆରେ ପଡ଼ିବେ। ଅନ୍ୟପଟେ ରାଜନୀତିରେ ପୁଅ ନିଶାନ୍ତଙ୍କୁ ଏଣ୍ଟ୍ରି କରାଇବାକୁ ସମସ୍ତ ପ୍ରସ୍ତୁତି ସାରିଥିବା ଚର୍ଚ୍ଚା ହେଉଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜେଡିୟୁ ପାଇଁ ନିଶାନ୍ତ ଭୋଟ ଅପିଲ କରିଥିବାର ଦେଖିବାକୁ ମିଳୁଛି। ନିଶାନ୍ତ ଗଣମାଧ୍ୟମରେ ପ୍ରଥମ ଥର ରାଜନୈତିକ ବୟାନ ଦେଇ କହିଥିଲେ କି, ଆଗାମୀ ନିର୍ବାଚନରେ ବିହାର ଭୋଟର ଜେଡିୟୁକୁ ଭୋଟ ଦିଅନ୍ତୁ, ପୁଣି ରାଜ୍ୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଦଳୀୟ ନେତାମାନେ ନିଶାନ୍ତ ରାଜନୀତିକୁ ଆସନ୍ତୁ ବୋଲି ନୀତିଶଙ୍କ ଉପରେ ଚାପ ପକାଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିହାର ରାଜନୀତି ପାଣିପାଗ କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।